ଟ୍ୱିନ_ସିଟିକୁ_ବଡ଼_ବିପଦ। ଆଗାମୀ କେଇ ଘଣ୍ଟା ଭିତରେ ଭୁବନେଶ୍ବର ଏବଂ କଟକରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଏବେ ଜାରି କରିଦିଆଯାଇଛି। ଦର୍ଶକ ବନ୍ଧୁ, ଯେଉଁ ସୂଚନା ଆସିଛି ଯେ ବିଜୁଳି ଘଡଘଡି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। ଏହା ସହିତ ରାଜ୍ୟର 11 ଜିଲ୍ଲାକୁ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ସତର୍କ ବି କରିଦେଇଛି ପାଣିପାଗ ବିଭାଗ। ଆଉ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କୁ କହି ରଖୁଛୁ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ଯାଜପୁର ଏ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ସେମିତି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ବି ଆଲର୍ଟ କରାଯାଉଛି। କାଳବୈଶାଖୀର ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡଘଡି ସହିତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି। ଖାସ କରି ଯଦି ଟ୍ୱିନ ସିଟିର କଥା ଆମେ ଆପଣଙ୍କୁ କହିବୁ, ଭୁବନେଶ୍ବର ଏବଂ କଟକକୁ ଆଗାମୀ କେଇ ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ କୁହାଯାଉଛି ଯେ ବିଜୁଳି ଘଡଘଡି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଆପଣମାନେ ସତର୍କ ରୁହନ୍ତୁ। ଏଥିସହିତ ରାଜ୍ୟର 11 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ ମଧ୍ୟ କରିଛି ପାଣିପାଗ ବିଭାଗ। ଆମ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ କଟକରୁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅତୁଲ୍ୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାଜଧାନୀରେ ପାଗର ମିଜାଜ ବର୍ତ୍ତମାନ ସମୟରେ କ'ଣ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ କ'ଣ କହିପାରିବା କି ଆଗାମୀ କେଇ ଘଣ୍ଟା ମାନେ ନିର୍ଦ୍ଦିଷ୍ଟ ଭାବରେ କେତେବେଳ ସୁଦ୍ଧା ଆମେ ଆଶା କରିବା ଯେ ଏଇ ଯୋଉ ବିଜୁଳି ଘଡଘଡି ସହିତ କାଳବୈଶାଖୀର ପ୍ରଭାବ ରାଜଧାନୀରେ ରହିବ?
ବିଲକୁଲ ସୁନନ୍ଦନ, ଦିନ ତମାମର ଗ୍ରୀଷ୍ମର ପ୍ରଭାବ ପରେ ଅପରାହ୍ନରେ ହଠାତ୍ ପାଗର ମିଜାଜ ବଦଳିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ମୋ ପଛର ଆକାଶ, ଦେଖନ୍ତୁ, ଚିତ୍ର ଦେଖନ୍ତୁ, ପୁରା ଭୁବନେଶ୍ବର ବାଦଲକୁ କଳାହାଣ୍ଡିଆ ମେଘ ଢାଙ୍କି ଦେଇଛି। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ତା ପୂର୍ବରୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ବର୍ଷା ହୋଇପାରେ। ଯାହା କୁହାଯାଉଛି ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ବହିପାରେ ଏବଂ ବର୍ଷା ଟ୍ୱିନ୍ ସିଟି ଉଭୟ ଭୁବନେଶ୍ବର ଏବଂ କଟକରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ 11 ଜିଲ୍ଲାକୁ ଏଥିପାଇଁ 11 ୱାର୍ଣ୍ଣିଂ ମଧ୍ୟ, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ କେବଳ ଆଜି ନୁହେଁ, ଇଏ ହେଉଛି ଦିନ ଯୋଉ କୁହାଯାଉଛି କାଳବୈଶାଖୀ ପ୍ରଭାବରେ ଏ ବର୍ଷା ଦେଖିବାକୁ ମିଳିବ ଏବଂ ପାଖାପାଖି 45 ମିନିଟରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ଏବଂ ତଳିଆ ଅଞ୍ଚଳରେ ପାଣି ମଧ୍ୟ ହୋଇପାରେ, ଏଭଳି ମଧ୍ୟ ପୂର୍ବାନୁମାନ କରାଯାଉଛି। ଏବଂ ପବନ ବେଗ ଯେହେତୁ ଏ ସମୟରେ ଅଧିକ ରହିବ, ସେଥିପାଇଁ ଯୋଉ କଚ୍ଚା ଘର ହଉ କିମ୍ବା ଗଛ ଡାଳ ଭାଙ୍ଗିପାରେ, ବିଦ୍ୟୁତ
ନା ଅତୁଲ୍ୟ, ଖାଲି ମେଘ ଘୋଟେଇ ଆସିଛି ନା ନାଇଁ ବର୍ଷା ବି ଆରମ୍ଭ ହେଲାଣି ଝିପିଝିପି?
ପୂର୍ବାନୁମାନ କରାଯାଇଛି। ଏବଂ 11 ଜିଲ୍ଲା ଭିତରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ମଧ୍ୟ ଯୋଉଗୁଡେ ସୁନନ୍ଦନ, ବର୍ତ୍ତମାନ ଦେଖନ୍ତୁ ଏ ବର୍ଷା ଆରମ୍ଭ ହୋଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯେଉଁଭଳି ଭାବରେ ମେଘ ଢାଙ୍କିଛି ସେଥିରୁ ପୂର୍ବାନୁମାନ କରାଯାଉଛି, ଏଟା ହଉଛି ତାର ପ୍ରାକ୍ ସୂଚନା ମିଳୁଛି ଯେ ବର୍ଷାର ପ୍ରଭାବ କେତେ ରହିବ। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ହୁଏତ ସେଇଭଳି ବର୍ଷା ହୋଇପାରେ, କିନ୍ତୁ ବର୍ତ୍ତମାନ ବର୍ଷାର ପ୍ରଭାବ, ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳୁନାହିଁ। ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇନାହିଁ, କେବଳ ପବନ, ସାମାନ୍ୟ ପବନ ଦେଖିବାକୁ ମିଳୁଛି ଏବଂ ଯାହା ଗଛପତ୍ର ଆପଣ ଦେଖୁଛନ୍ତି, ଗଛପତ୍ର ଦୋହଲୁଛି। ଏବଂ 11 ଜିଲ୍ଲା ଯାହା କୁହାଯାଉଛି, କେବଳ ଟ୍ୱିନ୍ ସିଟି ନୁହେଁ, 11 ଜିଲ୍ଲାକୁ ଏଭଳି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆଜି ହେଉଛି ଯେହେତୁ ଦିନ ତମାମ ଗରମ ଅନୁଭବ ହେଉଥିଲା, ତାପମାତ୍ରା ଉପରମୁହାଁ ହୋଇଥିଲା, ପାରଦ ଉପରମୁହାଁ ହୋଇଥିଲା, ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତା ପରେ ପରେ ହିଁ ଏଭଳି ଏକ ପୂର୍ବାନୁମାନ କରିଛି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆଉ କିଛି ସମୟ ପରେ ଅର୍ଥାତ୍ ଘଣ୍ଟେରୁ ଦେଢ ଘଣ୍ଟା ଭିତରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ପାଖାପାଖି 45 ମିନିଟରୁ ଦେଢ ଘଣ୍ଟା ଧରି ବର୍ଷିପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ସୁନନ୍ଦନ।
ଠିକ ଅଛି, ଯୋଉ ଚିତ୍ର ଆପଣ ଦେଖୁଥିଲେ ଅତୁଲ୍ୟ, ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ ଯେ କେମିତି କଳାହାଣ୍ଡିଆ ମେଘ ଘୋଟି ଆସିଲାଣି ରାଜଧାନୀର ଆକାଶ ଉପରେ ଏବଂ ଯାହା ଅନୁମାନ ଲଗାଯାଉଛି ସନ୍ଧ୍ୟା ସମୟରେ 45 ମିନିଟରୁ ଘଣ୍ଟା ପାଖାପାଖି ବର୍ଷା ଛିଚିପାରେ, କାଳବୈଶାଖୀ ଜନିତ ବର୍ଷା, ଯାହାଫଳରେ ମାନେ ଆପଣ କହିପାରିବେ ଯେ ବିଜୁଳି ଘଡଘଡି ସହିତ ହବ, ଯୋଉ ପୂର୍ବାନୁମାନ ମଧ୍ୟ କରାଯାଉଛି। ଆମେ ଆପଣଙ୍କୁ କଟକ ନେଇଯାଉଛୁ, ଗୌତମ ପଣ୍ଡା ବି ଯୋଡ଼ି ହେଉଛନ୍ତି ଆମ ସହିତ, କଟକ ବ୍ୟୁରୋ ଚିଫ୍। ଗୌତମ, କଟକରେ ପାଗର ମିଜାଜ କେମିତି? କାରଣ ଭୁବନେଶ୍ୱର ଆମେ ଦେଖୁଥିଲୁ ଯେ ଧୀରେ ଧୀରେ କଳାହାଣ୍ଡିଆ ମେଘ ଘୋଟି ଆସିବା ଆରମ୍ଭ କଲାଣି।
ସୁନନ୍ଦନ, ଦେଖନ୍ତୁ, ଯଦି କହିବା ଯଦି ସମ୍ପୂର୍ଣ୍ଣ ଭାବରେ ଆଜି ଦିନ ସମ୍ପୂର୍ଣ୍ଣ ଭାବରେ ଜୋରଦାର ଖରା ଥିଲା ଏବଂ ତା ସହିତ ଗୁଳୁଗୁଳି ମଧ୍ୟ ଜୋରରେ ଅନୁଭବ ହେଉଥିଲା ଏବଂ ଯାହା ଅନୁମାନ କରାଯାଉଥିଲା ଗୁଳୁଗୁଳିକୁ ଦେଖି ଯେ ଆଜି ଗୋଟେ ଅପରାହ୍ନରେ ହୁଏତ କିଛି ଜୋରଦାର କାଳବୈଶାଖୀର ସମ୍ଭାବନା ଅଛି, ଯୋଉଟାକି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କନଫର୍ମ କରାଯାଇଛି ଯେ ଆଉ ଆସନ୍ତା 2 ଘଣ୍ଟା ଭିତରେ ଅର୍ଥାତ୍ ସନ୍ଧ୍ୟା ସମୟରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। କାରଣ ହୁଏତ ଅନୁମାନ କରିବା, ଯଦି ଦେଖିବେ କ୍ୟାମେରା ପର୍ସନ ରମାକାନ୍ତ ବର୍ତ୍ତମାନ ଦେଖାଉଛନ୍ତି, ବର୍ତ୍ତମାନ ପବନର ବେଗ ସାମାନ୍ୟ ବଢିଛି ଏବଂ ଧୀରେ ଧୀରେ ପବନ ଯୋଗୁଁ ଧୀରେ ଧୀରେ ଆକାଶ ଯୋଉ ରହି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପବନ ଦେବା ଦ୍ୱାରା ଧୀରେ ଧୀରେ ଧୂଳି ଝଡ଼ର ସମ୍ଭାବନା ସୃଷ୍ଟି ହେଲାଣି ଏବଂ ଲୋକମାନେ ଧୀରେ ଧୀରେ ଯେତେବେଳେ ଏଇ ପ୍ରକାର ଗୋଟେ ଖବର ସାମ୍ନାକୁ ଆସିଲା ସେତେବେଳେ ଲୋକମାନେ ମଧ୍ୟ ସଚେତନ ହେଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି ସାମାନ୍ୟ ଭାବରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନି। କାରଣ ଯେମିତି ଯଦି ଦେଖିବା ତାଙ୍କର ଯୋଉ ସୂଚନା ରହିଛି ଆସନ୍ତା ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଯେ 2 ଘଣ୍ଟା ଭିତରେ ଏଭଳି ଘଟିପାରେ ବୋଲି। ତେଣୁ ଧୀରେ ଧୀରେ ପାଗର ମିଜାଜ ଖରାପ ହେବାରେ ଲାଗିଛି, କାରଣ ଆଜି ଯେଉଁବେଳେ ସକାଳୁ ଦେଖିବା ଯଦି ଅପରାହ୍ନ 3ଟା 3:30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଧୁ ଧୁ ଖରା ଥିଲା, ପ୍ରବଳ ପରିମାଣର ଖରା ହେଉଥିଲା ଏବଂ ସେଇ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। କାରଣ ତା ସହିତ ଖାଲି ଖରା ନୁହଁ, ଖରା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭବ କରାଯାଉଥିଲା, ଯାହାଫଳରେ ଲୋକମାନେ ବହୁତ ମାନେ ସ୍ୱେଟିଂ ପ୍ରବଳ ପରିମାଣରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଧୀରେ ଧୀରେ ପବନ ଆସିଲାଣି, ଯେଉଁ ଟେମ୍ପରେଚର ରହିଥିଲା ବା ଗୁଳୁଗୁଳି ରହିଥିଲା ଇଏ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି ଏବଂ ଆକାଶ ବିଭିନ୍ନ ଦିଗକୁ ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛୁ। ଆମେ ବର୍ତ୍ତମାନ ଯେହେତୁ ବାଦାମବାଡ଼ିରେ ଅଛୁ, ବାଦାମବାଡ଼ି ଆପଣ ସିଧା ଦେଖିଥିବେ ଦୂର ଦିଗ୍ବଳୟ ଯେଉଁ ଆକାଶ ରହିଛି ସମ୍ପୂର୍ଣ୍ଣ ଅନ୍ଧାରିଆ ରହିଛି ଏବଂ ଉପର ଆକାଶ ଯଦି ଦେଖିବା ଏବଂ କିଛି ସମୟ ପୂର୍ବରୁ
ଗୌତମ, ହାଲକା ପବନ ବହିବା ବୋଧେ ଆରମ୍ଭ କରୁଛି, ଯାହା ଲାଗୁଛି ଯେ ପବନ ବି ଧୀରେ ଧୀରେ ଆରମ୍ଭ ହେଲାଣି।
ପକ୍ଷୀମାନେ ହଠାତ୍ ବହୁତ ପରିମାଣର କୁଆ ଚିଲ। ସୁନନ୍ଦନ, ପବନ ଆରମ୍ଭ ଯଦିଓ କହିପାରିବାନି, କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ସକାଳ ବେଳା ସମ୍ପୂର୍ଣ୍ଣ ପବନ ବନ୍ଦ ଥିଲା, ଗୁମ୍ ହେଇକି ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଖୋଲିଗଲାଣି, ସାମାନ୍ୟ ପବନ ଆରମ୍ଭ ହୋଇଛି ଏବଂ ଯଦି ଏଇ ପରିମାଣ।
ଠିକ ଅଛି, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଗୌତମ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ କଟକରୁ ଅପଡେଟ୍ ଦେଉଥିଲେ। ଅତୁଲ ବାଉତ ଆମକୁ ଭୁବନେଶ୍ୱରରୁ ଅପଡେଟ୍ ଦେଉଥିଲେ। କଳାହାଣ୍ଡିଆ ମେଘ ଧୀରେ ଧୀରେ ଘୋଟି ଆସୁଛି। ପାଣିପାଗ ବିଭାଗ ଅନୁମାନ ଲଗାଉଛି ଆଗାମୀ କେଇ ଘଣ୍ଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ କେଇ ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ମଧ୍ୟ ବର୍ଷାର ସମ୍ଭାବନା, କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି।